ପୂର୍ବ ସରକାର ଭଳି ଏ ସରକାରରେ ବି ପୂରଣ ହୋଇପାରିଲାନି ଗୃହ କାର୍ଯ୍ୟ ଅବଧି। ବର୍ଷକୁ 60 ଦିନ ଚଳାଇବାକୁ ନିୟମ ଥିବାବେଳେ ଚଳିତ ବର୍ଷ ଚାଲିଲା ମାତ୍ର 42 ଦିନ। ମାଳ ମାଳ ପ୍ରସଙ୍ଗ ଥାଇ ବି ହୋଇପାରିଲାନି ଆଲୋଚନା। ସେପଟେ ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ସାରା ଦେଶରେ ଚର୍ଚ୍ଚା। ଗରିବ ରାଜ୍ୟରେ ଧନୀ ହେବେ ଜନପ୍ରତିନିଧି। ଗଣଶିକ୍ଷା ବିଭାଗର ଦୁର୍ବଳତାକୁ ଧରିଲା ସିଏ। ଏପଟେ ପ୍ରାଥମିକ ଶିକ୍ଷକଙ୍କ ପରେ 8 ସଂଗଠନର ଆନ୍ଦୋଳନ। ଲୋୟର ପିଏମ୍ଜିରେ ଏକାଠି ହେଲେ ହଜାର ହଜାର ଶିକ୍ଷକ ଓ କର୍ମଚାରୀ। ପେନ୍ସନ ଓ ଅନୁଦାନ ପାଇଁ ଦାବି। ମନ୍ତ୍ରୀଙ୍କ ଚେତାବନୀ, ଅବଗତ ଅଛନ୍ତି ସରକାର, ସ୍କୁଲକୁ ଯାଇ ପାଠ ପଢ଼ାଅ, ଅମାନିଆ ହେଲେ ଆକ୍ସନ। ରାଜ୍ୟରେ କଂଗ୍ରେସରେ ପୁଣି ଥରେ ନେତୃତ୍ୱକୁ ନେଇ ବିବାଦ। ପିସିସି ସଭାପତିଙ୍କ ବିରୋଧରେ ସିଧାସଳଖ ସୋନିଆ ଗାନ୍ଧୀଙ୍କୁ ମୁକିମଙ୍କ ଚିଠି। 5 ପୃଷ୍ଠାରେ ଉଗାରିଲେ ମନରେ ଥିବା ଅସନ୍ତୋଷ। କହିଲେ ଭକ୍ତଙ୍କ ନେତୃତ୍ୱରେ ଉଧେଇ ପାରିବନି ଦଳ। ନୂଆ ରାଜନୈତିକ ଦଳ ଗଢ଼ିବା ନେଇ ଜୋର ଧରିଲା ଚର୍ଚ୍ଚା। ମହାନଦୀ ଜଳ ବିବାଦର ସମାଧାନ ପାଇଁ 8 ଜଣିଆ ଉଚ୍ଚସ୍ତରୀୟ କମିଟି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ଗଠନ। ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟ ସାମିଲ। ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ କରିବ ପରୀକ୍ଷା। ଫିଟିବ କି ସମାଧାନର ବାଟ? ଦୂର ହେଉନି ଦାଦନ ଦୁଃଖ। ରୋଜଗାର କରିବାକୁ ଯାଇ ଆସୁଛି ମୃତ୍ୟୁ ଖବର। ବାହୁନି କାନ୍ଦୁଛି ପରିବାର। ଦିଗପହଣ୍ଡିରେ ଶବ ନ ଫେରିବାରୁ ପ୍ରତୀକାତ୍ମକ ଭାବେ ନଡ଼ାବିଡ଼ାକୁ ଜାଳି ଅନ୍ତିମ ସଂସ୍କାର କଲେ ସମ୍ପର୍କୀୟ। ଚମକାଇଦେଲା ବିଧାନସଭାର ତଥ୍ୟ। 5 ବର୍ଷରେ ଦାଦନ ଖଟିବାକୁ ଯାଇ ଗଲାଣି 518 ଜଣଙ୍କ ଜୀବନ। ସ୍ୱାଭାବିକ ହେଉଛି ମାଲକାନଗିରି। ଗାଁକୁ ଫେରୁଛନ୍ତି ଏମ୍ଭି 26 ଗ୍ରାମବାସୀ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କଲେ ନିଜେ ପୁଲିସ ଡିଜି। କାଲି ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରଖିବାକୁ ପ୍ରଶାସନର ନିଷ୍ପତ୍ତି। ସେପଟେ ପୋଟେରୁ ନଦୀରୁ ମିଳିଲା ମୃତ ମହିଳାଙ୍କ କଟାମୁଣ୍ଡ। ହାତୀ ପରେ ଏବେ ବାଘ ମଣିଷ ଲଢ଼େଇ। ଅନୁଗୁଳରେ ଫାଶରେ ପଡ଼ି ଯାଇଥିଲା କଲରାପତରିଆର ଜୀବନ। ସେପଟେ ଉଦଳା ଓ ବୌଦ୍ଧରେ ଗୁହାଳରେ ପଶି ଗାଈକୁ କଲା ଶିକାର ବାଘ। ଘରୁ ବାହାରିବାକୁ ଡରିଲେଣି ଲୋକେ। ବନ ବିଭାଗ ତୁରନ୍ତ ପଦକ୍ଷେପ ନେବାକୁ ଦାବି। ବାପା ମା ଚାଲିଯିବା ପରେ ବଞ୍ଚିବାକୁ ସଂଘର୍ଷ। ଭଙ୍ଗା ଦଦରା ଘରେ କଟୁଛି ଜୀବନ। ସମ୍ପର୍କୀୟଙ୍କ ହାତ ଟେକା ହିଁ ଭରସା। କେନ୍ଦୁଝର କୋଡ଼ିପସା ଘୁମି ଗାଁର 4 କଅଁଳ ଶିଶୁଙ୍କ ଉପରେ ଦାଉ ସାଧୁଛି ଦୈବ। କେମିତି ଗଢ଼ା ହେବ ଭବିଷ୍ୟତ, ସରକାରଙ୍କ ସହାୟତାକୁ ଅପେକ୍ଷା। ଗଞ୍ଜେଇ ମାଫିଆ ଘରେ ପୁଲିସର ଚଢ଼ାଉ। କବିସୂର୍ଯ୍ୟନଗର ଥାନା ଆଠଗଡ଼ ପାଟଣା ଗାଁର କୁଖ୍ୟାତ ଗଞ୍ଜେଇ ମାଫିଆ ଦିଲ୍ଲୀପର 2ଟି ଘରେ ଚାଲିଛି ରେଡ୍। ବହୁ ପରିମାଣର ସୁନା ଅଳଙ୍କାର ସହ ନଗଦ ଟଙ୍କା ଜବତ। ବନ୍ଧା ହେଲେ ରସିକିଆ ଅଧ୍ୟକ୍ଷ। ମହଙ୍ଗା ପଡ଼ିଲା ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ ମେସେଜ। ଖୋର୍ଦ୍ଧା ଜିଲ୍ଲା ପରମାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ବାରମ୍ବାର ରସାୟନ ବିଭାଗର ଅଧ୍ୟାପିକାଙ୍କୁ ଅଶ୍ଳୀଳ ମେସେଜ କରୁଥିଲେ। ଏନେଇ ଥାନାରେ ମାମଲା ପରେ ଭୁବନେଶ୍ୱରରୁ ଗିରଫ କଲା ପୋଲିସ।